ସବୁଠାରୁ ଶସ୍ତା ଡାଇଗ୍ନୋଷ୍ଟିକ୍ ସୁବିଧା ଆରମ୍ଭ ହେବାକୁ ଯାଉଛି। ମାତ୍ର 50 ଟଙ୍କାରେ ଲୋକେ ଏମ୍ଆର୍ଆଇ ସ୍କାନ୍ କରିପାରିବେ। ଦିଲ୍ଲୀ ଶିଖ ଗୁରୁଦ୍ୱାରା ପ୍ରବନ୍ଧନ ସମିତି ଏନେଇ ସୂଚନା ଦେଇଛି। ଡିଏସ୍ଜିଏମ୍ସି ଅନୁଯାୟୀ ଗୁରୁଦ୍ୱାରା ବାଂଲା ସାହିବରେ ସ୍ଥାପିତ ହେବାକୁ ଥିବା ଡାଇଗ୍ନୋଷ୍ଟିକ୍ ସୁବିଧା ଆଗାମୀ ଡିସେମ୍ବର ମାସରୁ ଆରମ୍ଭ ହେବ। ଏମ୍ଆର୍ଆଇ ମେସିନ୍ ଛଡ଼ା ଗୁରୁଦ୍ୱାରା ପ୍ରାଙ୍ଗଣରେ ତିଆରି ହୋଇଥିବା ଗୁରୁ ହରେକୃଷ୍ଣ ହସ୍ପିଟାଲରେ ଏକ ଡାୟାଲିସିସ୍ ସେଣ୍ଟର ମଧ୍ୟ ଆରମ୍ଭ ହେବ। ଗୃହ ମନ୍ତ୍ରଣାଳୟ ଅନଲକ୍ 5ର ଗାଇଡ୍ଲାଇନ୍ ଅନୁସାରେ ଦେଶରେ ଅକ୍ଟୋବର 15 ତାରିଖରୁ ସ୍କୁଲ ଖୋଲିବାକୁ ଅନୁମତି ଦିଆଯାଇଛି। କରୋନା ସ୍ଥିତି ଆକଳନ ଆଧାରରେ ସ୍କୁଲ ଖୋଲିବା ବା ନାହିଁ ତାର ନିର୍ଣ୍ଣୟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି। ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଓଡ଼ିଶା, ତାମିଲନାଡୁ, ଦିଲ୍ଲୀ ସମେତ ଅନେକ ରାଜ୍ୟ ସରକାର ସ୍କୁଲଗୁଡ଼ିକୁ ଅକ୍ଟୋବର 31 ତାରିଖ ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଓଜେଇଇ ପରୀକ୍ଷା ପାଇଁ ଏସ୍ଓପି ଜାରି ହୋଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କୋଭିଡ-19 ନିର୍ଦ୍ଦେଶାବଳୀ ଅନୁଯାୟୀ ପ୍ରାର୍ଥୀମାନଙ୍କର ସ୍ୱାସ୍ଥ୍ୟ ସୁବିଧା ସୁନିଶ୍ଚିତ କରିବା ଏବଂ ସାମାଜିକ ଦୂରତ୍ୱ ସମ୍ବନ୍ଧରେ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏଥିରେ କୁହାଯାଇଛି। ଭାରତୀୟ ଡାକ ବିଭାଗ ଦେଶର ଗ୍ରାମୀଣ କ୍ଷେତ୍ରର ଲୋକଙ୍କ ଲାଗି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ସୁକନ୍ୟା ସମୃଦ୍ଧି ଯୋଜନା ସମେତ ଅନ୍ୟ ପୋଷ୍ଟାଲ ସେଭିଂ ସ୍କିମ୍ରେ ନିବେଶ ଆହୁରି ସହଜ କରିଦେଇଛନ୍ତି। ଏନେଇ ଡାକ ବିଭାଗ ସୂଚନା ଦେଇଥିବା ବେଳେ ପୋଷ୍ଟ ଅଫିସର ଗ୍ରାମୀଣ ଡାକ ସେବକ ବ୍ରାଞ୍ଚରେ ଏଣିକି ୱିଡ୍ରଲ୍ ଫର୍ମ ମାଧ୍ୟମରେ ଡିପୋଜିଟ୍ ଓ ନୂଆ ଆକାଉଣ୍ଟ ଖୋଲାଯାଇପାରିବ ବୋଲି କହିଛନ୍ତି। ପୁଣି ସାମ୍ନାକୁ ଆସିଲା ପୁରୀ ପୁଲିସର ଗୁଣ୍ଡାଗିରି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପ ବିକ୍ରି କରୁଥିବା ଜଣେ ଗରିବ ମହିଳାଙ୍କ ଦୀପ ଦୋକାନକୁ ଗୋଇଠା ମାରି ଭାଙ୍ଗି ଦେଇଛନ୍ତି ହୋମଗାର୍ଡ। ଘଟଣାର ସମସ୍ତ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଗରିବ ଲୋକଙ୍କ ଉପରେ ପୁରୀ ପୋଲିସର ଏଭଳି ଦୁର୍ବ୍ୟବହାରକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ ଫାଭିପିରାଭିର ଔଷଧ। କଟକ, ଭୁବନେଶ୍ୱର ଓ ପୁରୀକୁ ଏହା ଯୋଗାଇ ଦିଆଯିବ। ହୋମ୍ ଆଇସୋଲେସନରେ ଥିବା ରୋଗୀକୁ ଏହା ଦିଆଯିବ। ଡାକ୍ତରଙ୍କ ପରାମର୍ଶ କ୍ରମେ ଏହି ଔଷଧ ଖାଇପାରିବେ। ଏନେଇ ସୂଚନା ଦେଇଛନ୍ତି ଡାକ୍ତର ଜୟନ୍ତ ପଣ୍ଡା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ହିମାଚଳ ପ୍ରଦେଶର ରୋହତାଙ୍ଗରେ ସାମରିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟଳ ଟନେଲ ଉଦ୍ଘାଟନ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରଙ୍ଗ ଉଦ୍ଘାଟନ ବେଳେ କହିଛନ୍ତି ଯେ ଏହି ସୁରଙ୍ଗ ଦେଶର ସୀମାର ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବ। ସବୁଥର ଭଳି ଚୀନ ସରକାରଙ୍କ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ଅଟଳ ଟନେଲକୁ ନେଇ ନିଜ ଆଭିମୁଖ୍ୟ ଛାପିବା ସହିତ ଭାରତକୁ ଧମକାଇବାକୁ ଚେଷ୍ଟା କରିଛି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର ଧାମରାସ୍ଥିତ କଲାମ ଦ୍ୱୀପରେ ଥିବା 4 ନମ୍ବର ଲଞ୍ଚପ୍ୟାଡ୍ରୁ ଆଜି supersonic missile assisted release of torpedo ଉତ୍କ୍ଷେପଣ ହୋଇଯାଇଛି। ଆଜି ସକାଳ 11:45ରେ କଲାମ ଦ୍ୱୀପରୁ ସ୍ମାର୍ଟ ସଫଳତାର ସହ ଉତ୍କ୍ଷେପଣ କରାଯାଇଥିଲା। ମାଛ ତେଲରେ ମାଛ ଭଜା କଥା ଶୁଣିଥିବେ, ଠିକ୍ ସେଇମିତି ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ଏମିତି ଜଣେ ଲୁଟେରାକୁ ଧରିଛି ଯିଏ ବ୍ୟାଙ୍କ ଲୋନ୍ ଶୁଝିବାକୁ ବ୍ୟାଙ୍କକୁ ଟାର୍ଗେଟ କରିଥିଲା। ଯେଉଁ ବ୍ୟାଙ୍କରୁ ଲୋନ୍ କରିଥିଲା ସେଇ ବ୍ୟାଙ୍କରେ କଳାକନା ବୁଲାଇ ନିଜ ସିବିଲ୍ ସ୍କୋର ଠିକ୍ କରିବାକୁ ଷଡ଼ଯନ୍ତ୍ର କରିଥିଲା, ଆଉ ସଫଳ ବି ହୋଇଥିଲା। ଚଳିତ ବର୍ଷ ଫିଜିଓଲୋଜି ଓ ମେଡିସିନର ନୋବେଲ ପୁରସ୍କାର ସଂଯୁକ୍ତ ଭାବରେ ହାର୍ଭେ ସଲ୍ଟର, ମାଇକେଲ ହଣ୍ଟିଂଟନ ଓ ଚାର୍ଲସ ଏମ୍ ରାଇସ୍ଙ୍କୁ ଦିଆଯିବ। ହେପାଟାଇଟିସ୍ ସି ଭାଇରସର ସନ୍ଧାନ କରିବା ପାଇଁ ଏହି ତିନି ବୈଜ୍ଞାନିକଙ୍କ ଅବଦାନ ରହିଛି। ତେଣୁ ଏହି ବୈଜ୍ଞାନିକଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ମଧ୍ୟପ୍ରଦେଶରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଜଣେ ବିଜେପି ନେତାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଫଟୋରେ ବିଜେପି ନେତାଙ୍କ ହାତରେ ଟଙ୍କା ବିଡ଼ା ଅଛି। ଫଟୋ ସାମ୍ନାକୁ ଆସିବା ପରେ କଂଗ୍ରେସ ବିଜେପିକୁ ଟାର୍ଗେଟ କରିଛି। କଂଗ୍ରେସ କହିଛି ଯେ ରାଜ୍ୟର ଖାଦ୍ୟ ଓ ନାଗରିକ ଯୋଗାଣ ମନ୍ତ୍ରୀ ବିସାହୁଲାଲ ସିଂ ଭୋଟରକୁ ଟଙ୍କା ବାଣ୍ଟୁଛନ୍ତି। କଂଗ୍ରେସ ମିଡିଆ ବିଭାଗର ଉପାଧ୍ୟକ୍ଷ ଭୂପେନ୍ଦ୍ର ଗୁପ୍ତା କହିଛନ୍ତି ଯେ ନିର୍ବାଚନକୁ ପ୍ରଭାବିତ କରିବାକୁ ମନ୍ତ୍ରୀ ବିସାହୁଲାଲ ସିଂ ଭୋଟରକୁ ଟଙ୍କା ଦେଉଛନ୍ତି। ବିପଦରେ ବିଶ୍ୱର ଦୀର୍ଘତମ ମାଟିବନ୍ଧ ତଥା ବିଶ୍ୱର ଚତୁର୍ଥ ବିଶାଳ ନଦୀବନ୍ଧ ପରିଯୋଜନା ଓଡ଼ିଶାର ହୀରାକୁଦ ନଦୀବନ୍ଧ। ପଟୁମାଟିରେ ପୋତି ହୋଇଗଲାଣି ହୀରାକୁଦ ଡ୍ୟାମ୍। ନଦୀକୂଳିଆ ଲୋକେ ପଟୁମାଟିର ପ୍ରଭାବ ବଖାଣିଥିବା ବେଳେ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ପଟୁମାଟିକୁ ନେଇ ଲେଖିଥିବା ସମ୍ପାଦକୀୟ ଜଳଭଣ୍ଡାରର ସ୍ଥିତିକୁ ନେଇ ଚିନ୍ତା ବଢ଼ାଇଛି। ମାଲକାନଗିରି ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। 7 କ୍ୱିଣ୍ଟାଲ ଗଞ୍ଜେଇ ସହ ଏକ ପିକଅପ୍ ଗାଡ଼ି ଜବତ ହୋଇଛି। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ 3 ଜଣ ଗିରଫ ହୋଇଛନ୍ତି। ମାଲକାନଗିରି ଥାନା ପଦ୍ମଗିରି ପଞ୍ଚାୟତର ସର୍ଗିଗୁଡ଼ାଠାରେ ଚୋରାଚାଲାଣ ବେଳେ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 40 ଲକ୍ଷ ବୋଲି କୁହାଯାଇଛି। ଆସନ୍ତା 9 ତାରିଖରୁ ଉତ୍ତର ଆଣ୍ଡାମାନ ସମୁଦ୍ର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି।
ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 10 କିମ୍ବା 11 ତାରିଖ ବେଳକୁ ଲଘୁଚାପ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ 11ରୁ ଅକ୍ଟୋବର 13 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା।